ମୁଁ ଲେଖିବି, କହିବି। ସେ କିଏସେ ମୋତେ କହିଲାଵାଲା ତାଙ୍କ ସେ କହୁଛନ୍ତି ସେ ଅନଏଡୁକେଟେଡ଼ ଲୋକ। ଆପଣ ମୋତେ ତାଙ୍କ ସାର୍ଟିଫିକେଟ୍ ବି ମୋତେ ଦରକାର ପଡ଼ିଲାଣି। ପଇସା ଦେଲେ ସବୁ ସମାଧାନ କରୁଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି, ସେ ପଇସା ନେଇକି କରୁଛନ୍ତି। ଆଜ୍ଞା ଦେଖନ୍ତୁ, ମୋ ସାଙ୍ଗରେ ଯେଉଁଟା ହେଲା ମୁଁ ତ ଫାଇଟ୍ କଲି, because ମୁଁ ଯଦି ମୋ ପାଇଁ ଫାଇଟ୍ ନ କରିଥାନ୍ତି, ମେ ବି ମୁଁ ବି ମାଡ଼ ଖାଇଥାନ୍ତି। ମୋ ଘରେ ଆଗରେ ଆସିଛି ମାନେ ଏଇଟା ଆଟେମ୍ପ୍ଟ ଟୁ ମର୍ଡର। ସେମାନେ ପ୍ଲାନିଂ କରିକି ଆସିଛନ୍ତି। ସେ ତାଙ୍କୁ କିଏ ଅଥରିଟି ଦେଇଛି ସେଇ କଥା କହିବା ପାଇଁ ଥାନାକୁ ଯିବୁ? ସେ କହୁଛନ୍ତି ମୁଁ ଯାଇକି ଥାନାରେ ଚଢ଼ାଉ ହେଉଛି। ମୁଁ ପଚାରୁଛି, ସେ ସିବିଆଇରେ ଅଛନ୍ତି କି? ସେ ଥାନା ଚଢ଼ାଉ ମାନେ କ'ଣ? ସେ କ'ଣ ପୁଲିସ ମୁଣ୍ଡି ନା ସୁପ୍ରିମକୋର୍ଟ ଉପରେ ତାଙ୍କୁ ଏକ୍ସଟ୍ରା ପାୱାର ଦିଆହେଇଛି? ଏବେ ଯେଉଁ କେସ୍ଟା ହେଇଛି, ଇନସିଡେଣ୍ଟ, କିଛି ଲୋକ ଆସିକି ମୋ ଘରେ ଆସିକି ପ୍ଲାନିଂ ସହିତ ମୋତେ ଚେଷ୍ଟା କରିଛନ୍ତି ମାରିବା ପାଇଁ। ଏଇଟା ସେଇ ଉପରେ ମୁଁ ଆଜି ଆସିଛି ଆପଣମାନଙ୍କୁ କ୍ଲିୟର କଟ୍ କରିବା ପାଇଁ କି ଜିନିଷଟା ହେଇଛି କ'ଣ। ତାହେଲେ ତାର ଏଭିଡେନ୍ସ ନେଇକି ମୁଁ ଫ୍ରଣ୍ଟକୁ ଆସିଛି। ଲୋକ ଜାଣନ୍ତୁ, ଏମାନେ ସମାଜସେବୀ ନାଁର ତାଙ୍କ କଥାରେ ଯଦି ଆମେ ନ ଶୁଣୁଛୁ, ତାହେଲେ ସେମାନେ ଆସିକି ଆମକୁ ଘର ପର୍ଯ୍ୟନ୍ତ ପହଞ୍ଚିକି ଆମକୁ ଧମକା ଧମକି ବି ଦେଉଛନ୍ତି।
କୋଉମାନେ?
ଆଜ୍ଞା ଦେଖନ୍ତୁ, ଏଇଟା ମୋ ପାଖରେ କିଛି ପ୍ରୁଫ୍ ଆସିକି ପହଞ୍ଚିଛି। ଏମାନେ 2 ଦିନ ରାତିରୁ ପ୍ଲାନିଂ କରିବା ଷ୍ଟାର୍ଟ କରିଛନ୍ତି କି ଆମେ ମୋ ଘରେ ଯିବେ, ମୋତେ ଟେକିକି ନେବେ, ପୁଲିସ ଥାନାକୁ ନେବେ। ଦେଲେ ମୁଁ କିଛି ଭୁଲ କରିଛି ଆଜ୍ଞା, ଡାଇରେକ୍ଟ ଯାଉନାହାନ୍ତି, ସାଇବର ପାଖକୁ ଯାଆନ୍ତୁ କି ଆପଣ ଯାଆନ୍ତୁ ପୁଲିସ ଷ୍ଟେସନ ପାଖରେ। ମୋ ଘରେ ଆସିବାର ଆପଣଙ୍କର କିଛି ରାଇଟ୍ସ ନାହିଁ। ତା ସହିତ ସେମାନେ ବି ନିଜେ ଲାଇଭ୍ କରୁଛନ୍ତି, ଆମେ ମୁନା ମଲ୍ଲିକ ଘରକୁ ଯାଉଛୁ। ମୁଁ ତାଙ୍କ ସେ କହୁଛି ରାସ୍ତାରେ ଥିଲି, ମୁଁ ତାଙ୍କୁ ବାଡ଼େଇଲି। ବାଡ଼େଇଲି କେମିତି? ସେ ତ ମୋ ଘରେ ଆଗରେ ରୋଡ଼ ଆଜ୍ଞା। ତାଙ୍କୁ ଯଦି ମୁଁ ବାଡ଼େଇଲି, ଗାଡ଼ିଟା କ'ଣ ପାଇଁ ବୁଲେଇଲେ? ସେ ଅଲଗା ରୋଡ଼କୁ ଗଲେନି? ତା ସେଇଟା କିଛି ରୋଡ଼ ନାହିଁ ଆଜ୍ଞା, କଲୋନୀର ଆମର ମୋ ଘର ଫ୍ରଣ୍ଟଟା ସେଇଠି ଯାଇକି ସେଇଟା ଲାଷ୍ଟ ଘରଟା ମୋର। ମୁଁ ମୋର ଡ୍ରେସ୍ରେ ଥିଲି, ସିଏ ମୋ ଘରକୁ ଆସିଛନ୍ତି, ମୁଁ ତାଙ୍କ ପାଖକୁ ଯାଇନି। ଆଉ ମୋର ପ୍ରୋବ୍ଲେମ୍, ସିଏ କହୁଛନ୍ତି ମୁଁ ଫଟୋ ଅପଲୋଡ଼ କରିଛି। ମୋତେ ପ୍ରୁଫ୍ ଦେଖାନ୍ତୁ ତାଙ୍କର କେଉଁ ଫଟୋ ଅପଲୋଡ଼ କରି, କେଉଁ ଲିଙ୍କ୍ କିଏ ଗୋଟେ ଟ୍ରୋଲ୍ କଲା। ମୁଁ ଯଦି ତାକୁ ଆଣିକି ମୋ ଫେସବୁକ୍ରେ ଛାଡ଼ିଲି, ସେଇଟା କ୍ରାଇମ୍ରେ ଯାଏନି। ତା ସାଙ୍ଗରେ ସିଏ ହେଲା ତାଙ୍କର ଘରେ ଆସିକି ହାଉଲିଂ ନେଚର୍ ଏଜ୍ ୟୁଜୁଆଲ୍ ସବୁ ଜାଣିଛନ୍ତି। ତାଙ୍କ ହାଉଲିଂ ନେଚର୍, କଥା କହିବା ପାଇଁ ଦେବେନି, ତାଙ୍କ କଥାକୁ ଦାବି ରଖି ବାହାରେ କହିଛନ୍ତି ମୁଁ ତାଙ୍କୁ ସରି ମାଗିଛି। ବିଲକୁଲ ନାହିଁ ଆଜ୍ଞା। ଭାସ୍କର ଚ୍ୟାନେଲ୍ ଫାର୍ଷ୍ଟ ଯିଏ ଏଇ ବାଇଟ୍ଟା ବଜେଇଥିଲା ଥାନା ଭିତରେ। ମୁଁ ହେଇଠି ଆପଣ ଦେଖି ମୁଁ ତାଙ୍କ ସହିତ ଆର୍ଗ୍ୟୁ କରୁଛି, ବଟ୍ ମୁଁ ସରି ମାଗିନି। କ'ଣ ପାଇଁ? ମୁଁ ଭୁଲ ନାହିଁ କି ମୁଁ ସରି ମାଗିବିନି।
ମ୍ୟାଡ଼ାମ, ସେ କିଏ? ସେ ମହିଳା କିଏ? ତା ନାଁଟା କଣ?
କାହା ବିଷୟରେ କହୁଛନ୍ତି ଆପଣ? ନାଁଟା କଣ?
ସିଏ ହେଲା ଶୁଭଲକ୍ଷ୍ମୀ ରାଉତ। ଜନମାନ୍ୟତାରେ ସେ କୁହନ୍ତି ନାରୀ ନେତ୍ରୀ। ନାରୀ ନେତ୍ରୀ ଆପଣ ଜାଣିଛନ୍ତି କେଉଁଠି ଲାଗେ? ଯିଏ ପଲିଟିକାଲ ଲାଇନ୍ରେ ଥାଏ ସେ ନାରୀ ନେତ୍ରୀ କେଉଁ ହିସାବରେ I don't know. ସେ ତାଙ୍କର ନିଜେ ଡେଜିଗ୍ନେସନ୍, ନିଜେ ଟାଇଟଲ୍ କ୍ରିଏଟ୍ କରିଦେଉଛନ୍ତି। ଆଉ ତା ସହିତ ସେ ଲୋକଙ୍କୁ ହଇରାଣ କରିବା, ମିଛ କଥା, ଯେମିତି ସିଏ କହୁଛନ୍ତି ମୁଁ ତାଙ୍କୁ ଟ୍ରୋଲିଂ କରୁଛି। ଟ୍ରୋଲିଂ ମୁଁ କରିନି ଆଜ୍ଞା। ମୁଁ ଲିଙ୍କ୍ ଆଣିକି ସିଧା ମୋ ଫେସବୁକ୍ରେ ଛାଡ଼ିଛି। ଟ୍ରୋଲିଂ ଟ୍ରୋଲର କରନ୍ତି।
ଯୋଉ ଆମର ୱାନ୍ ଥର୍ଡ ବାଲା ପ୍ୟାଣ୍ଟ ସେ ପିନ୍ଧିଥିଲେ, ସେ ଫଟୋ ଆପଣ ସବୁ ଦେଇଛନ୍ତି ସେ ରୋଷ୍ଟର ମାନଙ୍କୁ, ସେ ଅଭିଯୋଗ।
ଆଜ୍ଞା ଶୁଣନ୍ତୁ, ତାଙ୍କୁ କୁହନ୍ତୁ ପ୍ରୁଫ୍ ଦେଖାନ୍ତୁ। ଫାର୍ଷ୍ଟ କଥା, ସିଏ ହେଲା ତାଙ୍କ ଇନଷ୍ଟାଗ୍ରାମ ଓପନ୍ ରଖିଛନ୍ତି। ଆଜି ବି ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ। ଯେଉଁ ଫାଇଟିଂଟା ସିଏ ନିଜେ ଲାଇଭ୍ କରିକି ତାଙ୍କ ଇନଷ୍ଟାରେ ଛାଡ଼ିଛନ୍ତି, ଆଜି ପର୍ଯ୍ୟନ୍ତ ମୋ ପାଖରେ ବି ଚାହିଁଲେ ମୁଁ ମୋର ଫେସବୁକ୍ରେ ଛାଡ଼ି ପାରିଥାନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ତାଙ୍କ ଆଇଡି ଏଇଟା ପାଖରେ ଦେଖନ୍ତୁ, ଶୁଭଲକ୍ଷ୍ମୀ ରାଉତ ହେଲା ଏଇଟା ଫାଇଟ୍ଟା ତା ଇନଷ୍ଟାରେ ଛାଡ଼ିଛି। ଆପଣ ବି ଯିବେ ତାଙ୍କ ଇନଷ୍ଟାକୁ, ତାଙ୍କ ଇନଷ୍ଟା ଓପନ୍ ଅଛି।
ମ୍ୟାଡ଼ାମ, କଣ ଘଟିଥିଲା ଯାହା ଫଳରେ କି ଆପଣ ରାସ୍ତା ମଝିରେ ଧସ୍ତାଧସ୍ତି ହେଇଥିଲେ ଦୁଇ ଜଣ?
ଆଜ୍ଞା, ସେମାନେ ପ୍ଲାନିଂ କରିକି ମୋ ଘରେ ଆସିଛନ୍ତି। ମୁଁ ମୋ ଘରେ ଆଗେ ଠିଆ ହେଇଥିଲି, ସେମାନେ ଆସିଲେ, ଆସିକି ମୋତେ କହୁଛନ୍ତି ଥାନା ଯିବୁ। ମୁଁ ବୁଝିପାରିଲିନି, ସେ କ'ଣ ସିବିଆଇରେ ଅଛନ୍ତି? ଥାନା ଯିବୁ? ସେ ତାଙ୍କୁ କିଏ ଅଥରିଟି ଦେଇଛି ସେଇ କଥା କହିବା ପାଇଁ ଥାନାକୁ ଯିବୁ? ସେ କହୁଛନ୍ତି ମୁଁ ଯାଇକି ଥାନାରେ ଚଢ଼ାଉ ହେଉଛି। ମୁଁ ପଚାରୁଛି, ସେ ସିବିଆଇରେ ଅଛନ୍ତି କି? ସେ ଥାନା ଚଢ଼ାଉ ମାନେ କ'ଣ? ସେ କ'ଣ ପୁଲିସ ମୁଣ୍ଡି ନା ସୁପ୍ରିମକୋର୍ଟ ଉପରେ ତାଙ୍କୁ ଏକ୍ସଟ୍ରା ପାୱାର ଦିଆହେଇଛି?
ଝଗଡ଼ା ପୂର୍ବରୁ କିଛି ହେଇଥିଲା କି, ନହେଲେ ହଠାତ୍ ସେ କଣ ପାଇଁ?
ଦେଖନ୍ତୁ, ମୋ ତାଙ୍କର ପ୍ରୋବ୍ଲେମ୍ ହେଲା ମୁଁ ଇଣ୍ଡିଆନ୍ ଆର୍ମିକୁ ସପୋର୍ଟ କଲି, ତାଙ୍କର ସିଏ ବାଇଟ୍ ଦେଲେ ତାଙ୍କ ପୁଲିସ ଠିକ୍ ଅଛି। ମୁଁ ବି କହୁଛି ଆଜ୍ଞା, 5ଟା ପୁଲିସ ଖରାପ ହେଲେ 50ଟା ପୁଲିସ ଭଲ। ବଟ୍ ମୋର ଡିସିଜନ୍ ଉପରେ କିଏ ବି ଅଥରିଟି ନାହାନ୍ତି। ମୋତେ ସେ ଝିଅଟା ମୋତେ ଲାଗିଲା, ମୋତେ କହୁଛନ୍ତି ଆପଣ କମେଣ୍ଟ ସବୁ ଡିଲିଟ୍ କରନ୍ତୁ। କ'ଣ ପାଇଁ? ମୁଁ କ'ଣ ତାଙ୍କ ପର୍ସନାଲ ଫେସବୁକ୍ରେ ଲେଖୁଛି? ମୁଁ ଆଜ୍ଞା ୟୁଟ୍ୟୁବ୍ରେ ଲେଖୁଛି। ୟୁଟ୍ୟୁବ୍ର ଲେଖିବାର କିଏ ମୋତେ କହିପାରିବେ ଆଜ୍ଞା? ସୁପ୍ରିମକୋର୍ଟ ମୋତେ ଅଧିକାର ଦେଇଛି ରାଇଟ୍ ଟୁ ସ୍ପିକ୍। ମୁଁ ଲେଖିବି, କହିବି। ସେ କିଏସେ ମୋତେ କହିଲାଵାଲା ତାଙ୍କ ସେ କହୁଛନ୍ତି ସେ ଅନଏଡୁକେଟେଡ଼ ଲୋକ। ଆପଣ ମୋତେ ତାଙ୍କ ସାର୍ଟିଫିକେଟ୍ ବି ମୋତେ ଦରକାର ପଡ଼ିଲାଣି ଏଜୁକେସନର।
ନାରୀ ନେତ୍ରୀ, ସେ ପ୍ରାୟ କେସ୍ ମଧ୍ୟ ସମାଧାନ କରିଦେଉଛନ୍ତି, ଥାନାକୁ ଯାଉଛନ୍ତି।
ଆଜ୍ଞା, ପଇସା ଦେଲେ ସବୁ ସମାଧାନ କରୁଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି, ସେ ପଇସା ନେଇକି କରୁଛନ୍ତି ଆଜ୍ଞା। ମୋ ପାଖରେ ପ୍ରୁଫ୍ ଅଛି। ସେ ଦରକାର ପଡ଼ିଲେ ସେ ଲେଡ଼ିଜ୍କୁ ବି ଫ୍ରଣ୍ଟରେ ନେଇକି ଆସିବି। ସେ ଲେଡ଼ିଜ୍ ବି କହିଛି ମୁଁ ଯିବି, ଫ୍ରଣ୍ଟରେ ଆସିବି, ସବୁ କଥା କହିବି। ଗୋଟେ ସେ ଝିଅଟା ଆସିଥିଲା, 3 ବର୍ଷ ଛୁଆଟା, ପେଟର ଦୁଇଟା ଯାଆଁଳ ଛୁଆ ତାର ଥିଲା। ସେ ଆସିଥିଲା, ଇଏ ଯଦି 4000 ନ ଦେଲା, ସେ ତା ଫୋନ୍କୁ ବ୍ଲକ୍ କରିଦେଲା। ସେ ଝିଅଟା ନିମାପଡ଼ାରୁ ଆସିଥିଲା। ୟୁଟ୍ୟୁବରେ ମୁଁ ଯାହା ଲେଖୁଛି ବି, ଯେତେବେଳେ ମୁଁ କିଛି ଖରାପ ଲେଖୁଛି, ମୁଁ ତ କହୁଛି, ଆପଣ ଯାଇକି ଥାନାରେ କମ୍ପ୍ଲେନ୍ କଲେନି? ମୋ ଘରେ ଆସିବାର କ'ଣ ଅଛି ଆପଣଙ୍କୁ? ତ ଥାନା, ମୁଁ ଯଦି କିଛି ଖରାପ ଲେଖୁଛି କମ୍ପ୍ଲେନ୍ କରିବେ, ପୋଲିସ ତ ଅଛି।
ଆଉ ସେ ତ ପୁଲିସ ସପୋର୍ଟର ସବୁ କଥା କହୁଛନ୍ତି କି ପୁଲିସ ହେଲ୍ପ କରୁଛନ୍ତି, ଯାଉନାହାନ୍ତି କ'ଣ ପାଇଁ? ମୋ ଘରକୁ ଆସିଲେ କ'ଣ ପାଇଁ?
ଏବେ ଆପଣ ତାଙ୍କ ନାଁରେ କିଛି ଆକ୍ସନ ନେବେ?
ଅବଭିୟସଲି। କ'ଣ ପାଇଁ ସେ ଯେଉଁ କହୁଛନ୍ତି ମୁଁ ରାସ୍ତାରେ ଯାଉଥିଲି, ମୁଁ ପିଟିଲି, ମୋତେ ସେ ସବୁ ପ୍ରୁଫ୍ ଦେଖେଇବେ। କ'ଣ ପାଇଁ ନିଜେ ବି ଆପଣ ଦେଖିପାରୁଥିବେ, ରାସ୍ତା ଥିଲେ ସେ ଗାଡ଼ିଟା ବୁଲେଇ ନଥାନ୍ତେ। ମୋ ଘର ଆଗଟାକୁ ସେ ରାସ୍ତା କହିପାରିବେନି। ଆଉ ସିଏ ତାଙ୍କ ଘର କଳିଙ୍ଗ ବିହାର, ସେ ଟମାଟୋ ଥାନା ନ ଯାଇକି ଇନଫୋସିସ୍ ଥାନା କ'ଣ ପାଇଁ ଆସିଲେ? ସେଇଠି କ'ଣ ପାଇଁ ଯାଉନାହାନ୍ତି? ମୋର ଗୋଟେ କ୍ୱେଶ୍ଚନ୍, ସେଇଠି କ'ଣ ପାଇଁ ଯାଉନାହାନ୍ତି? ତାଙ୍କର କ'ଣ ଆଇସି ତାଙ୍କ କଥା ଶୁଣୁନାହାନ୍ତି ନା ତାଙ୍କର କିଛି ଗୋଟେ ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ରେକର୍ଡ ଅଛି କି ଯେଉଁଟାକି ସେ ଡରିକି ଯାଉନାହାନ୍ତି ସେଇଠି? ମୁଁ ସତ କଥା କହିଛି ଆଜ୍ଞା, ଆଜି ପର୍ଯ୍ୟନ୍ତ ପ୍ରୁଫ୍ ଦେଇକି ଦେଖନ୍ତୁ। ଟ୍ରୋଲର ମାନେ ବି ସେଇ ଜିନିଷ ହିଁ କରୁଛନ୍ତି, ମୁଁ ତାଙ୍କଠାରୁ ପ୍ରୁଫ୍ ପାଉଛି, ମୁଁ କୋଉଠି ପାଇବି ଆଜ୍ଞା? ମୁଁ କ'ଣ କହିବି, ଛାଡ଼ନ୍ତୁ, ମୁଁ ବହୁତ କଥା କହିବା ପାଇଁ ଚାହୁଁଛି, କିଛି ଜିନିଷ ପାଇଁ ଷ୍ଟପ୍ ହେଉଛି। ସାର୍, ସିଏ ଏବେ ଆସିଛନ୍ତି ନୂଆ ସାର୍, ସିଏ ତ ମୋତେ ଚିହ୍ନି ବି ନଥିବେ। ଯିଏ ଆଇସି ନୂଆ ଆସିଛନ୍ତି, ସେ ଏବେ ରିସେଣ୍ଟଲି ଆସିଛନ୍ତି।
ଆଜ୍ଞା, ଫ୍ୟାମିଲି କାଉନସିଲିଂ କହିଲେ
ଡରିଆ କ'ଣ? ଡରିଆ ନାହିଁ, ସେ ସାର୍ ବହୁତ ଭଲ, ସବୁ ଲୋକଙ୍କୁ ଦିଅନ୍ତି। ଯୋଉ ଯିଏ ଭଲ ମଣିଷ ଥାନ୍ତି, ସେ ସମସ୍ତ ପାଇଁ ଇଏ ଥାନ୍ତି।
ଆଜ୍ଞା, ଜନମାନେ ତ ଯୋଉ ଫ୍ୟାମିଲି କାଉନସିଲିଂ କରୁଛୁ, ଏଇଟା କ'ଣ ଜାଇଜ? ଗୋଟେ କାଉନସିଲିଂ କରିବାକୁ ଯୋଉ ଅଧିକାର ସେ କ'ଣ ପାଇଛନ୍ତି ନା ଏମିତି ମନ ଇଚ୍ଛା କରୁଛନ୍ତି?
ଦେଖନ୍ତୁ, ଆପଣଙ୍କ Calcutta registration with company registration section 8ଟା ଆପଣ କାହାର ବି ବାଇଲୋ ଦେଖନ୍ତୁ କି ଭଲ କିଛି ଆଡ଼ଭୋକେଟକୁ ବି ଆପଣ ପଚାରିବେ, ବାଇଲୋର କେଉଁ ପଏଣ୍ଟ ନାହିଁ କି ଆପଣ ଫ୍ୟାମିଲି କାଉନସିଲିଂ କରିପାରିବେ। କମ୍ପାନୀ ରେଜିଷ୍ଟ୍ରେସନ ସେକ୍ସନ 8 ଅଣ୍ଡର ଆସୁଛି। ପୁରୁଷ ଆଜ୍ଞା, ସ୍ତ୍ରୀ ବି ଅଛନ୍ତି ମୋ ଆଗରେ। ଯିଏ ଯେଉଁ ଜାଗାରେ ମୁଁ ନିଜେ ଯାଇଛି, ମୋ ପାଖରେ ଆସିଛି, ଇଏ ତାଙ୍କୁ କହିଛନ୍ତି ଘର ଛାଡ଼, ପଇସା ନେଇଯାଇଛନ୍ତି ତାଙ୍କଠାରୁ ହ୍ୟୁଜ୍ ଆମାଉଣ୍ଟର। ତାପରେ ସେ ସ୍ତ୍ରୀକୁ ରାତି ଅଧରେ ଯାଇକି 20-25ଟା ଲେଡ଼ିଜ୍କୁ ନେଇକି ତା ଏକଲା ସେ ସ୍ତ୍ରୀକୁ ଯାଇକି ତାକୁ କହିଛନ୍ତି ଘର ଛାଡ଼। ସେ ଲେଡ଼ି ମୋତେ ରାତିରେ ଫୋନ୍ କରିଛି ଆଜ୍ଞା, ମୋତେ ହେଲ୍ପ ମାଗିଛି, ମୁଁ ଯାଇଥିଲି ନିଜେ।
ତାହେଲେ ଆପଣ ଏଇ ଅସହାୟ ନାରୀ ବା ପୁରୁଷ ଏମାନଙ୍କୁ କ'ଣ କହିବେ, କୋଉଠି ଗଲେ ଠିକ୍ ହବ ଏଭଳିଆ ଫ୍ରଡକୁ ନ ଯାଇ?
ଆଜ୍ଞା, ଆପଣଙ୍କ ଗଭର୍ଣ୍ଣମେଣ୍ଟ ସଂସ୍ଥା ବହୁତ ଭଲ ଭଲ ଅର୍ଗାନାଇଜେସନ୍ ଦେଇଛନ୍ତି ଆପଣମାନଙ୍କୁ ଏଇଠି ଜଷ୍ଟିସ୍ ହେବା ପାଇଁ। ଆପଣ ଯାଆନ୍ତୁ, ଡିଏଲ୍ଏସ୍କୁ ଯାଆନ୍ତୁ, ସେମାନେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଦେବେ। ଯେଉଁ ଲୋକଙ୍କୁ ମୋ ଜାଣିବାରେ ଆଡ଼ଭୋକେଟ୍ ପାଖରେ ବି ଯାଆନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଏ ନାରୀ ନେତ୍ରୀ ଏଇ ଯେଉଁ ଏମିତି ଯେଉଁ କରୁଛନ୍ତି, ଆଙ୍କମାନଙ୍କ ପାଖରେ ପ୍ଲିଜ୍ ଯାଆନ୍ତୁନି, ପଇସାର ଖାଲି ଲସ୍। ଆଙ୍କମାନଙ୍କୁ ଆକ୍ଟ ବି ଜଣା ନାହିଁ ଆଜ୍ଞା। ମୁଁ ଯେତେବେଳେ ୟୁଟ୍ୟୁବ୍ର ବି ଗୋଟେ ଲିଙ୍କ୍ ପଠେଇ ଛାଡ଼ିଛି, ସେ କହୁଛି ଆକୁ ଡିଲିଟ୍ କର, ଆର୍ମି ବାଲାର ତୁ ଡିଲିଟ୍ କର। ତାମାନେ କ'ଣ ସେମାନେ ଜାଣିନାହାନ୍ତି ଏଇଟା ମୋର ଅଧିକାର ଅଛି ଛାଡ଼ିବାର ସବୁ ଜିନିଷ? ସେମାନେ ଆକ୍ଟ ଜାଣିନାହାନ୍ତି ଆଜ୍ଞା, କିଛି ଆକ୍ଟ ଜାଣିନାହାନ୍ତି। ମୁଁ ତ ଆଜ୍ଞା ସେଇଟା କହୁଛି, ଆପଣ ତାଙ୍କଠାରୁ ଟିକେ ସାର୍ଟିଫିକେଟ୍ ମାଗୁନାହାନ୍ତି। ମୁଁ ବି ଦେଖିବା ପାଇଁ ଚାହୁଁଛି ସେ କେଉଁ ଲୟର ଯାହାଙ୍କୁ ଆକ୍ଟ ଜଣା ନାହିଁ, ଯାହାଙ୍କୁ ରୁଲ୍ସ ଜଣା ନାହିଁ। ମୁଁ ଯଦି ମିଡ଼ିଆରେ ଆପଣ ଗୋଟେ ବାଇଟ୍ ନେଇକିରି ମୋ ଫେସବୁକ୍ରେ ଛାଡ଼ି ଦେଉଛି, ସେ ତାକୁ କହୁଛନ୍ତି ଡିଲିଟ୍ କରିବେ। ଏଇଟା କେଉଁ ରୁଲ୍ର ଅଛି?
ସେଇଟା ଆପଣଙ୍କ କଥା।
ଆଜ୍ଞା, ତାଙ୍କ ନିଜ ବାଇଟ୍ରେ ହିଁ ଆପଣ ଦେଖିବେ, ଅନୁଗୁଳ ଥାନାରେ ରିସେଣ୍ଟ ଗୋଟେ କେସ୍ରେ ମୁଁ ଦେଖିଛି, ସେ ଥାନା ଆଗରେ ହାତ ଯୋଡ଼ିକି ଆନ୍ଦୋଳନ ଭଳିଆ ଠିଆ ହେଇଯାଇଛନ୍ତି। କେଉଁ ଥାନା ଭିତରେ କ'ଣ ଏମିତି ପଶିକି ଆଇସିକୁ ଛାଡ଼ିବେନି? ଏଇଟା କେଉଁ ପ୍ରକାର ନ୍ୟାୟ, କେଉଁ ପ୍ରକାର ରୁଲ୍ସ? ଆପଣ ତାଙ୍କ ଥାନାରେ ଯାଇକି ଆପଣ କହିବେ ଆମେ ଆପଣଙ୍କୁ ଛାଡ଼ିବୁନୁ? ଏଇଟା ହେଲା କେଉଁ ସୋସିଆଲ ୱାର୍କ ଆମର ନୁହେଁ କି କେଉଁ ଫ୍ୟାମିଲି କାଉନସିଲିଂରେ ଏଇ କାମ ନଥାଏ, ଧମକା ଧମକି ଦାଦାଗିରି। ଦେଖନ୍ତୁ, ମୋ ସାଙ୍ଗରେ ଯେଉଁଟା ହେଲା ମୁଁ ତ ଫାଇଟ୍ କଲି, because ମୁଁ ଯଦି ମୋ ପାଇଁ ଫାଇଟ୍ ନ କରିଥାନ୍ତି, ମେ ବି ମୁଁ ବି ମାଡ଼ ଖାଇଥାନ୍ତି। ମୋ ଘରେ ଆଗରେ ଆସିଛି ମାନେ ଏଇଟା ଆଟେମ୍ପ୍ଟ ଟୁ ମର୍ଡର, ସେମାନେ ପ୍ଲାନିଂ କରିକି ଆସିଛନ୍ତି।
କେତେ ଜଣ ଆସିଥିଲେ?
ଆଜ୍ଞା, 6 ଜଣ, 6 ଜଣ ଆସିଲେ। ପୁଣି ତାଙ୍କ ଗାଡ଼ି ପାଖେ ଯେତେବେଳେ ମୁଁ ଗଲାବେଳେ ଗୋଟେ ଏଡ଼େ ବଡ଼ ରଡ଼୍ ବି ଥିଲା, ବୁଝିପାରିଲେ? ତାହେଲେ ସିଏ ଜାଣିନି, ମୁଁ ଦେଖିଲି। ବଟ୍ ମୁଁ ଯେଉଁ ଚପଲ ଉଠେଇଲା ଟାଇମ୍ରେ ଗୋଟେ ଝିଅ ତାର ଡାଙ୍ଗ ବି ଧରି ସାରିଥିଲା ପଛରୁ। ମୁଁ ସେଇଥିପାଇଁ ଚପଲଟା ଉଠେଇଲି। ସେମାନଙ୍କୁ ମୋ ସେ ଡେରିଂଟା ଦେଖିଲେ ବୋଲି ସେମାନେ ସାଇଡ଼୍ ହେଲେ, ନହେଲେ ମୁଁ ବି ମାଡ଼ ଖାଇଥାନ୍ତି ଆଜ୍ଞା।